ମିଶନ ଶକ୍ତି ଜରିଆରେ ସ୍ୱାବଲମ୍ବୀ ହୋଇଛନ୍ତି ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ତେନ୍ତୁଳିଆ ଗାଁର ଚକାଡୋଳା ଉତ୍ପାଦକ ଗୋଷ୍ଠୀର ମହିଳା। ଗୋଷ୍ଠୀର ପ୍ରାୟ 30 ଜଣ ମହିଳା ମାସିକ 3ରୁ 4 ହଜାର ଟଙ୍କା ଲାଭ ପାଉଛନ୍ତି। ଜିଲ୍ଲାରେ 10,000ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ମଧ୍ୟରୁ ପ୍ରାୟ 80ଟି ଉତ୍ପାଦକ ଗୋଷ୍ଠୀ ବିଭିନ୍ନ ଯୋଜନାରେ କାର୍ଯ୍ୟ କରୁଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରଶାସନର ଅନୁମତିରେ କୋଭିଡ ସମୟରେ ଜଗତସିଂହପୁର ସହରରେ ପରିବା ବିକ୍ରି କରିବାର ସୁଯୋଗ ପାଇଥିଲେ ଚକାଡୋଳା ଉତ୍ପାଦକ ଗୋଷ୍ଠୀ। ପୂର୍ବରୁ ଛତୁ, ବଡ଼ି, ଧୂପକାଠି ଓ କତା କାମ କରୁଥିବା ବେଳେ ଏବେ ପରିବା ଚାଷ ଓ ବିଭିନ୍ନ କିସମର କୁକୁଡ଼ା ପାଳନକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି।
ଆଉ ପିଜି ଗ୍ରୁପରେ ମଲ୍ଟିପୁଲ ଆମର ଚାଷବାସ ସବୁ କାମ, ପନିପରିବା ଚାଷ ଫୋକସ୍ ଦିଆହେଇଥିଲା। କୁକୁଡ଼ା, ପନିପରିବା ଚାଷ ଏସବୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କୋଭିଡ଼ ସମୟରେ ଚାରିଟା ବ୍ଲକ, NS area, Jagatsinghpur ବ୍ଲକର NS area ଚାରିକର ଯାକ ସବୁ ବୁଲି ମାଆମାନଙ୍କୁ ସଚେତନ କରାଯାଇଥିଲା।
ଏହି ମହିଳା ଉତ୍ପାଦକ ଗୋଷ୍ଠୀର କାର୍ଯ୍ୟଧାରାକୁ ଅନୁଧ୍ୟାନ କରି ଓଡ଼ିଶା ଜୀବିକା ମିଶନ ପକ୍ଷରୁ ଉତ୍ପାଦକ ଗୋଷ୍ଠୀ କରିବାକୁ ପ୍ରୋତ୍ସାହିତ କରାଯାଇଥିଲା। ପରେ 1 ଏକର ଜମିରେ କଦଳୀ, ଆମ୍ବ, କୋବି, ବାଇଗଣ, ଟମାଟୋ ଭଳି ପନିପରିବା ଚାଷ କରୁଛନ୍ତି। ବ୍ୟାଙ୍କ ପକ୍ଷରୁ ଏମାନଙ୍କୁ ପ୍ରଥମେ 2,10,000 ଟଙ୍କାର ଆର୍ଥିକ ସହାୟତା ଓ କୃଷି ଯନ୍ତ୍ରପାତି କିଣିବା ପାଇଁ 1.5 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ଦିଆଯାଇଥିଲା। କୋଭିଡ ସମୟରେ ଏ ଉତ୍ପାଦକ ଗୋଷ୍ଠୀ କେବଳ ପରିବା ବିକ୍ରି କରି ପ୍ରାୟ 2,50,000 ଟଙ୍କା ଲାଭ ପାଇଥିଲେ। ନିୟମିତ ବ୍ୟବସାୟ କରିବା ପାଇଁ ନିୟନ୍ତ୍ରିତ ବଜାର କମିଟିରେ ଏକ ପିଣ୍ଡି ଯୋଗାଇ ଦିଆଯାଇଥିବାର ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି।
ଲାଷ୍ଟ କୋଭିଡ ପିରିୟଡ଼ରେ ସେମାନେ ଯାଇକି ଗାଡ଼ି କରିକି ସେମାନଙ୍କୁ ପରିବାପତ୍ର ଆମର ଏ ଲୋକାଲରେ ବିକ୍ରି କରିବା ସାଙ୍ଗେ ସାଙ୍ଗେ ଯାଇକି ଜଗତସିଂହପୁର ଟାଉନରେ ମଧ୍ୟ ସେମାନେ ବିକ୍ରି କରିକି ଆରାଉଣ୍ଡ 2.5 ଲକ୍ଷ ପାଖାପାଖି ଟଙ୍କା ସେମାନେ ପ୍ରଫିଟ୍ କରିଛନ୍ତି।
ତାଙ୍କର ମଲ୍ଟି ଆକ୍ଟିଭିଟି ବର୍ତ୍ତମାନ ଏଠି ସେ କରୁଛନ୍ତି। 1 ଏକର ଜାଗା ଲିଜ୍ ନେଇକି ଏଠାରେ ସେମାନେ ପନିପରିବା ଚାଷ କରୁଛନ୍ତି, ତା ସହିତ କଦଳୀ, ଆମ୍ବ ଏସବୁ ଫଳ ସବୁ ଚାଷ କରୁଛନ୍ତି। ତା ସହିତ ଗୋଟେ କୁକୁଡ଼ା ଫାର୍ମ ବର୍ତ୍ତମାନ ଏବେ ସେମାନେ ଆରମ୍ଭ କରିଛନ୍ତି। ସେଥିରେ ବିଭିନ୍ନ ପ୍ରକାର କୁକୁଡ଼ା ଚିଆଁ ଆଣି ସେ ରଖୁଛନ୍ତି। ଏହା କରିବା ଦ୍ୱାରା ସେମାନେ ତାଙ୍କର ଯେତିକି ପରିମାଣ ଲାଭ ପାଉଥିଲେ, ବର୍ତ୍ତମାନ ସେଥିରୁ ଅଧିକା ପରିମାଣ ଲାଭ ପାଉଛନ୍ତି।
ମିଶନ ଶକ୍ତି ତଥା ଓରମାସ ପକ୍ଷରୁ ଅଧିକ ସହାୟତା ମିଳିଲେ ଆଗକୁ ଆହୁରି ଯୋଜନା କରିବାକୁ ଆଶା ରଖିଛନ୍ତି ଚକାଡୋଳା ଉତ୍ପାଦକ ଗୋଷ୍ଠୀର ମହିଳା। ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।